ନମସ୍କାର। 2023 ମସିହାରେ ଆପଣ ଝରଣାରେ ଗାଧେଇଲେଣି? ମୁଁ ତ ଗାଧେଇନି। ସେଥିପାଇଁ ଆଜି ଆମେ ପ୍ଲାନ୍ କରିଛୁ ବୁଲିଯିବା ଓଡ଼ିଶାର ଗୋଟେ ପ୍ରସିଦ୍ଧ ଝରଣା ଦେଓଝର ଏବଂ ପ୍ରସିଦ୍ଧ ଲାଭ ନ କରିଥିବା ତା ପାଖରେ ଥିବା ଆଉ ଗୋଟେ ସୁନ୍ଦର ଝରଣା ଡାବରଖୋଲ। ତେବେ ଆସନ୍ତୁ ଦେଓଝର ଏବଂ ଡାବରଖୋଲ ଦୁଇଟି ଝରଣାର ଏକ୍ସପ୍ଲୋର କରିବା। ଅଦ୍ଭୁତ ଅଞ୍ଚଳ ଦେଇ ଆମେ ଆଇଲୁଣି। ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଯଦି ଆସୁଛନ୍ତି ମ୍ୟାପ୍ ଭରସାରେ ଜମା ଆସିବେନି। ଆମେ 2 ଘଣ୍ଟା ହେଲାଣି ବୁଲୁଛୁ, ବାଟ ପାଉନୁ। ଏବେ ପଚାରି ପଚାରି ହିଁ ଯାଉଛୁ।
ଦେଓଝର ଗାଧେ ଏଗୁଡ଼ା। ଘଞ୍ଚ ଜଙ୍ଗଲ, ଆଉ କିଛି ନାହିଁ, ଡାବରଖୋଲ।
ଫାଇନାଲି ଆସି ଡାବରଖୋଲ ଝରଣା।
ଫାଇନାଲି ଆସି ଡାବରଖୋଲରେ ପହଞ୍ଚି ଯାଇଛୁ। ଦୁର୍ଗମ ରାସ୍ତା, ଘଞ୍ଚ ଜଙ୍ଗଲ ଅତିକ୍ରମ କରି, ଯେହେତୁ ଆମକୁ ଆଡ଼ଭେଞ୍ଚର ପସନ୍ଦ, ଆମେ ଆସି ଡାବରଖୋଲ ଝରଣା ପାଖରେ ପହଞ୍ଚି ଯାଇଛୁ। ପହଞ୍ଚିବା ପରେ ଏ ସୁନ୍ଦର ଝରଣାଟି ଛଡ଼ା ଅନ୍ୟ କୌଣସି ଜିନିଷ ଆମ ମନକୁ ଲାଗିନଥିଲା, କାରଣ ଏ ସ୍ଥାନର ଏବେ ବି ମଧ୍ୟ ବିକାଶ ହୋଇନି। ଏ ସ୍ଥାନ ଏବେ ମଧ୍ୟ ବିକାଶର ଆଢ଼ୁଆଳରେ ରହିଯାଇଛି। ଏଠାରେ ନା ପର୍ଯ୍ୟଟକଙ୍କ ପାଇଁ କୌଣସି ସୁବିଧା ଅଛି, ନା କୌଣସି ରାସ୍ତା ଅଛି। ତେବେ ମୁଁ କେବେ ବି ଆପଣଙ୍କୁ ଏ ସ୍ଥାନକୁ ଆସିବା ପାଇଁ ରେକମେଣ୍ଡ କରିବି। କିନ୍ତୁ ଯଦି ଆପଣଙ୍କୁ ଆଡ଼ଭେଞ୍ଚର ପସନ୍ଦ, ନୂଆ ନୂଆ ସ୍ଥାନକୁ ଆପଣ ଦେଖିବା ପାଇଁ ଚାହାନ୍ତି, ତେବେ ଏଠାକୁ ଆପଣ ଆସିପାରିବେ ନିଜ ବନ୍ଧୁମାନଙ୍କ ସହିତ, କାରଣ ଏ ସ୍ଥାନଟି ବହୁତ ସୁନ୍ଦର ସ୍ଥାନଟି। କିନ୍ତୁ ଏଠାରେ କୌଣସି ପ୍ରକାର ବିକାଶ ହୋଇନି। ତେବେ ଆସିବା ବେଳେ ନିଶ୍ଚିତ ରୂପେ ସତର୍କତା ଅବଲମ୍ବନ କରି ଆସିବେ, କାରଣ ଜଙ୍ଗଲୀ ରାସ୍ତା, ସମ୍ପୂର୍ଣ୍ଣ ଜଙ୍ଗଲ, ଘଞ୍ଚ ଜଙ୍ଗଲ ମଧ୍ୟରେ ଏ ସ୍ଥାନଟି ଅଛି। ତେଣୁ ଯେବେ ବି ଆସିବେ, ନିଜ ସତର୍କତା ଅନୁସାରେ ଆସିବେ। ପ୍ରାକୃତିକ ଜଙ୍ଗଲ ମଧ୍ୟରେ ଏ ସ୍ଥାନ ଯେତିକି ଆକର୍ଷଣୀୟ, ସେତିକି ବିପଦପୂର୍ଣ୍ଣ ମଧ୍ୟ। ତେଣୁକରି ଆପଣ ଯଦି ଆସିବା ପାଇଁ ଚାହିଁବେ, ଆମେ ଯେପରି ଆସିଛୁ, ସେପରି ଯଦି ଆସିବା ପାଇଁ ଆପଣ ଚାହିଁବେ, ତେବେ ନିଶ୍ଚିତ ଆସିପାରିବେ। ମୁଁ ରେକମେଣ୍ଡ କରିବି, ଗୁଗଲ୍ ମ୍ୟାପ୍କୁ ଭରସା କରି କେବେ ବି ଆସିବେନି। ଏ ସ୍ଥାନୀୟ ଲୋକଙ୍କୁ ପଚାରି ଏ ସ୍ଥାନକୁ ଆସି ପହଞ୍ଚି ପାରିବେ। ସୁନ୍ଦର ଝରଣାଟିଏ ବହିଯାଇ। ଆଉ ମଧ୍ୟ ମୁଁ ସ୍ଥାନୀୟ ପ୍ରଶାସନ ଏବଂ ଓଡ଼ିଶା ପର୍ଯ୍ୟଟନ ବିଭାଗକୁ ଅନୁରୋଧ କରିବି, ଏ ସ୍ଥାନକୁ ଦୃଷ୍ଟି ଦେବେ। ଏ ସ୍ଥାନ ନିଶ୍ଚିତ ରୂପେ ରମଣୀୟ ସ୍ଥାନ। ଏ ସ୍ଥାନର ବିକାଶ ହେଲେ ଏଠାରେ ପର୍ଯ୍ୟଟକଙ୍କ ସୁଅ ଛୁଟିବ ଏବଂ ଏ ଅଞ୍ଚଳର, ଏ ସାମଗ୍ରିକ ଅଞ୍ଚଳର ବିକାଶ ହୋଇପାରିବ। ତେଣୁକରି ମୁଁ ପ୍ରଶାସନକୁ ଅନୁରୋଧ ଦେବି, ଡାବରଖୋଲ ପ୍ରାକୃତିକ ପରିବେଶକୁ ଦୃଷ୍ଟି ଦିଅନ୍ତୁ ଏବଂ ଏ ସ୍ଥାନର ବିକାଶ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଆଜି ଯେଉଁ ଲକ୍ଷ୍ୟ ନେଇ ଆମେ ବାହାରିଥିଲୁ ଯେ ଝରଣାରେ ଟିକେ ଗାଧୋଇବା, ତାହା ତ ଏଠି ଅପୂରଣୀୟ ରହିଗଲା। ଏଠାରେ ଗାଧୋଇବାର କୌଣସି ସୁବିଧା ନାହିଁ। ତେଣୁକରି ଆମେ ନେକ୍ସଟ ଝରଣାକୁ ଯିବା, ଯାହା ଡାବରଖୋଲରୁ ମାତ୍ର ଅଳ୍ପ ଦୂରରେ ଅବସ୍ଥିତ, 2ରୁ 3 କିଲୋମିଟର ଦୂରରେ ଅବସ୍ଥିତ ଦେଓଝର ଝରଣା। ସେଠିକି ଯିବା, ସେଠାରେ ମନୋରମ ଦୃଶ୍ୟ ଦେଖିବା, ସେଠି ଗାଧୋଇବା ଏବଂ ଝରଣାର ମଜା ସେଠି ଉଠେଇବା।
ବାନର ସେନା। ତ ଇଏ ହେଉଛି ଦେଓଝର ଝରଣା। ଯଦି ବଡ଼ ମା ଅଞ୍ଚଳ ଆପଣମାନେ ଆସୁଛନ୍ତି ମା ଭଟ୍ଟାରିକାକୁ ଦର୍ଶନ କରିବା ପାଇଁ, ତ ମୁଁ ନିଶ୍ଚିତ ରେକମେଣ୍ଡ କରିବି ଏ ସ୍ଥାନକୁ। ଆପଣ ନିଶ୍ଚିତ ଭିଜିଟ୍ କରିବେ। ଏ ସ୍ଥାନ ଅତ୍ୟନ୍ତ ମନୋମୁଗ୍ଧକର। ପ୍ରାକୃତିକ ବନାନୀ ଭିତରେ ଏ ସ୍ଥାନ ଅତ୍ୟନ୍ତ ଚିତ୍ତାକର୍ଷକ। ଆସନ୍ତୁ, ଝରଣା ଗାଧୋଇବାର ମଜା ନେବା ଏବେ। ତ ଏବେ ଆମେ ଗାଧୋଇବାର ମଜା ନେବା। ମୁଁ ଅଧିକା ସମୟ ଗାଧୋଇ ଆପଣମାନଙ୍କୁ ଦେଖେଇ ପାରିବିନି, କାରଣ ମୁଁ ଗାଧେଇବି ଆଉ ସମସ୍ତେ ମୋ ସାଙ୍ଗରେ ଯେଉଁମାନେ ଆସୁଛନ୍ତି, ମୋ ଟିମ୍, ସମସ୍ତେ ଗାଧେଇବେ। ଆପଣ ଝରଣା ଦେଖନ୍ତୁ, ମୁଁ ଶେଷକୁ ଦେଖେଇବି ଆପଣଙ୍କୁ। ତେବେ ଇଏ ଥିଲା ଦେଓଝର ଝରଣା। ଗାଧୁଆ ପାଧୁଆ ସରିଲା। ଆପଣମାନେ ଦେଖିଲେ କେତେ ମନୋମୁଗ୍ଧକର ପ୍ରାକୃତିକ ବନାନୀ ଭିତରେ ଏ ଝରଣା କେତେ ମନୋମୁଗ୍ଧକର ଆପଣମାନେ ଦେଖିଲେ। ଯଦି ଏଠି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଏବଂ ଇନଫର୍ମେଟିଭ ଲାଗିଛି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବୁବେଳେ ଭିଜିଟ୍ କରନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।